ଆଜ୍ଞା, ମୋର୍ ନାଁ ଶ୍ରୀକାନ୍ତ ବଗର୍ତ୍ତି, ତାଲପାଲିପଡ଼ା। ମୁଇଁ ତାଲପାଲିପଡ଼ା ଛକେ ସେ ଭାଗବତ ମନ୍ଦିର ନ ଠିଆ ହେଇଥିନି। ମେଲା ଠେଙ୍ଗା ଧରିକି ଆସିଲେ ଚାରିଟା ପିଲା, ମତେ ପିଟଲେ। ସେଥିରେ ଫେର୍ ମୋର୍ ଦାଦା ଛୁଡ଼ା ଆସିଲା, ମୋର୍ ଦାଦାକେ ବେହୋସ କରିଥିଲେ, ପିଟଲେ। ମୋର୍ ମା ବି ଆସିଲା ଛୁଡ଼େଇ, ମୋର୍ ମାର ଶାଢ଼ୀ ସୁଡ଼ା ଚିଡ଼ି ଦେଲେ ଆଉ ସେ କାନଫୁଲ କୁନଫାଲ ପଡ଼ିଗଲା, ଲାଲ ଲୁତି ମାରଲେ ଯେ। ଆଉ ପହଲା ମାତ୍ର କେସ୍ ଦେଇଗନୁ ଯେ ଆମର 4 ଦିନ 5 ଦିନ ହେଲା କେସ୍ ନେଇ ଧରବାର୍। ଆଉ ସେଥିରେ ଫିରି ମତେ ଫିରି ନେଲେ ଆଉ ଥାନାରେ ବସେଇଦେଲେ 9 ବଜେ ନୁ ଯେ ରାତି 9 ବଜେ ଛାଡ଼ିଛନ୍। ତାଲପାଲିପଡ଼ା ରାଜା ଆଉ ସମୀର ଆଉ ଶେଖର ଲିପୁ। ହେଟା ବି ନି ବୁଝି ପାରୁନି। ଛକେ ଆମର ଛକେ ଠିଆ ହେଇଥିନି ମୁଇଁ ଆସିଲି ଝଗଡ଼ା ପତର ବେଲେ ମୋର୍ ଦାଦା ନେ ଲାଇଥିଲେ ଯେ ଗଣେଶ ପୂଜାକେ, ସେ ଗଣେଶ ପୂଜାର ରିକ୍ସ ରଖିକରି ଏଟା ପିଟା ମରା କଲେ ମତେ। ଗଲା ମାଡ଼େ କି ଚାର୍ଜ କଲେ ନ ଶୁଣନ୍ ଆସୁନ୍ ସାର୍ ସେ ଏଡ଼େ ଛୁରୀ ତି ମାରଲେ ଆଉ ମେଢ଼ାରେ ପିଟଲେ ଯେ ପିଠି ଆଡ଼େ ନି ଜଣା ପଡ଼ଲା। ଏଡ଼େ ଛୁରୀ ଗୁଟେ ଥିଲା, ଭୁସି ଦେଲେ ଯେ 9ଟା ଟିସ୍ ପଡ଼ିଛେ, 9ଟା 8ଟା ଟିସ୍ ଏନ୍ତା ପଡ଼ିଛେ, ଚାଲି ନି ପାରବାର୍ ମୁଇଁ।
କେନେ ତୁମର ଗୁପ୍ତାଙ୍ଗରେ?
ହଁ, ଇଏରେ ମୁଇଁ ଏମାନଙ୍କୁ ଢୁକାବାର ଚାହୁଁଛେ ଆଜ୍ଞା। କେସ୍ ଆମର ଚାଲୁ ନି ହେବାର୍, କେସ୍ ଚାଲୁ ବୋଲୁଛେ। ହଁ, ପୁଲିସ କାଁ ହେଲେ କେସ୍ ନି ଧରବାର୍ ଆମରଟା, ସେଟା ମୁଇଁ ଭାବୁଛେ ଆଜ୍ଞା।
କାଣା ସେମାନେ କାଣା ବଡ ବଡ ଲୋକ କି କାଣା ହେନ୍ତା ଅଛନ୍?
ହେନ୍ତା ବଡ଼ ବଡ଼ ଲୋକ ମାନେ ପାଞ୍ଚ ଛଅ ଲୋକ ମିଶି ଯାଇଛନ୍ ଯେ ସେମାନେ କେସ୍ ଆମରଟା ନି ଧରବାର୍, ସେମାନଙ୍କର କେସ୍ କେ ଟପ୍ କରି ଧରଲେ। ସେମାନେ କାଣା କେସ୍ ଦେଇଦେଲେ ଯେ ମୁଇଁ ହୁଡ଼ା କୁଦା କେବେ କରିଯିନି, ଏନ୍ତା ହେଇଛେ କେନ୍ତା ହୁଡ଼ା କୁଦା କରିଯିମି। ସେତେ ଆସିକରି କେସ୍ ଦେଇଦେଲେ ଯେ ମତେ ସକାଳେ 9 ବଜେନୁ ବେଟି ନେଇଗଲେ ଆଉ ବସେଇଥିଲେ ଥାନାରେ।
ନିଶା ଫିସା କରସନ୍ ସେମାନେ?
ହଁ, ନିଶା ଫିସା ଟେବଲେଟ୍ ଗଞ୍ଜେଇ ସବ୍ ଖାଏସନ୍ ସେମାନେ।
ଠିକ।